ଜାଣିବା କଥାରେ ଆମେ ଜାଣିବା ଋକ୍ମିଣୀହରଣ କେଉଁ ଦିନ ପାଳନ ହୁଏ। ମହାପ୍ରଭୁ ରୁକ୍ମିଣୀଙ୍କୁ ହରଣ କରିବେ। ପ୍ରଭୁଙ୍କର ଯେଉଁ ଲୀଳା ରହିଛି, କୃଷ୍ଣାବତାରରେ ପ୍ରଭୁ ଯେପରି କରିଥିଲେ, ଏଠି ମଧ୍ୟ ଋକ୍ମିଣୀହରଣ ନୀତି ରହିଛି। ତ ସେଇ ଯେଉଁ ଋକ୍ମିଣୀହରଣ କେଉଁ ଦିନ ପାଳନ ହୁଏ ନା, ଶ୍ରୀମନ୍ଦିରରେ ବର୍ତ୍ତମାନ ତ ପ୍ରଭୁଙ୍କର ମହାଦେବଙ୍କର ବିବାହ ଚାଲେ, ଆଜି ଶୀତଳ ଷଷ୍ଠୀ। ତ ପ୍ରଭୁଙ୍କର ବିବାହ ଆଗକୁ, ଆଗ ଶଙ୍କରଙ୍କର ବିବାହ, ତାପରେ ମହାପ୍ରଭୁ ବିବାହ ହେବେ। ଏଇ ଯେଉଁ ଋକ୍ମିଣୀହରଣ କେଉଁ ଦିନ ପାଳନ ହୁଏ ନା, ଶ୍ରୀମନ୍ଦିରରେ ଜ୍ୟେଷ୍ଠ ଶୁକ୍ଳ ଏକାଦଶୀରେ ଇଏ ନୀତି ପାଳିତ ହୁଏ। ଜ୍ୟେଷ୍ଠ ମାସ ଶୁକ୍ଳ ଏକାଦଶୀ, ଏଇ ଯେଉଁ ଏକାଦଶୀ ଆଗକୁ ଆସିବ, ଏଇ ଏକାଦଶୀରେ ଋକ୍ମିଣୀହରଣ ନୀତି ପାଳିତ ହେବ। ତ ଋକ୍ମିଣୀହରଣ କେଉଁ ଦିନ ପାଳନ ହୁଏ ନା, ଶ୍ରୀମନ୍ଦିରରେ ଜ୍ୟେଷ୍ଠ ଶୁକ୍ଳ ଏକାଦଶୀରେ ଏହି ନୀତି ପାଳିତ ହୁଏ। ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେମାନେ ଜାଣିଲେ ଋକ୍ମିଣୀହରଣ କେଉଁ ଦିନ ପାଳନ ହୁଏ ନା, ଶ୍ରୀମନ୍ଦିରରେ ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ଦିନ ଏହି ନୀତି ପାଳିତ ହୁଏ। ଜାଣିବା କଥାରେ ମଧ୍ୟ ଗୋଟିଏ କଥାକୁ ଆମେ ଜାଣିଲେ ଆଜିର ଶ୍ରୀମନ୍ଦିର ଜାଣିବା କଥାରେ। ଶ୍ରୀମନ୍ଦିର ଶ୍ରୀ ପତିତପାବନ ନାରାୟଣଙ୍କୁ ଦର୍ଶନ କରୁଛେ, ପ୍ରଭୁଙ୍କୁ ଦେଖିକିରି ପ୍ରଭୁଙ୍କର କଥା ଶ୍ରବଣ କରିବା। ଶ୍ରୀମନ୍ଦିରରେ ଭିତର ଚନ୍ଦନ ଯାତ୍ରା, ବାହାର ଚନ୍ଦନ ଯାତ୍ରାକୁ ଆପଣମାନେ ଦର୍ଶନ କରିଛନ୍ତି, କିପରି ଭାବରେ ପ୍ରଭୁ ଯାଇକିରି ନରେନ୍ଦ୍ର ପୁଷ୍କରିଣୀରେ, ନରେନ୍ଦ୍ର ସରୋବରରେ ନୌକା ବିହାର କରୁଥିଲେ। ମହାପ୍ରଭୁଙ୍କର ନୌକା ବିହାର ଚାପ ଖେଳକୁ ଆପଣମାନେ ଦର୍ଶନ କରିଛନ୍ତି। ତ ଏଇ ଭିତର ଚନ୍ଦନ ଯାତ୍ରା କିପରି ହୁଏ, ଭିତର ଚନ୍ଦନ ଯାତ୍ରା କ'ଣ?